ଧାନ ନ ଉଠିବାରୁ ମଣ୍ଡି କର୍ମଚାରୀମାନଙ୍କୁ ତାଲା ମାରିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କର ଧାନ ସବୁ ପଡ଼ି ରହୁଛି। ମଣ୍ଡିରେ ଧାନ ରଖି ଚାଷୀ ବିକ୍ରି ପାଇଁ ଅପେକ୍ଷା କରିଥିବା ବେଳେ ମଣ୍ଡିରୁ ଧାନ ଉଠୁନାହିଁ। ଅନ୍ୟ ବର୍ଷ ଭଳି ଏବର୍ଷ ମଧ୍ୟ ସମସ୍ୟା ଦେଖାଯିବାରୁ ମଣ୍ଡି କର୍ତ୍ତୃପକ୍ଷଙ୍କୁ ତାଲା ପକାଇ ଦେଇଥିଲେ ଅସନ୍ତୁଷ୍ଟ ଚାଷୀ।
ମଣ୍ଡିରୁ ଉଠିଲା ନାହିଁ ଧାନ, ମଣ୍ଡି କର୍ମଚାରୀଙ୍କୁ ଚାଷୀ ପକାଇଲେ ତାଲା। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରୁ। ଧର୍ମଗଡ଼ ଉପଖଣ୍ଡଠାରୁ 4 କିଲୋମିଟର ଦୂର ଖଇରପଦର ମଣ୍ଡିରେ ବର୍ଷକୁ ଦୁଇଥର ଧାନ କିଣା ହୁଏ। ପ୍ରତିବର୍ଷ ଏହି ମଣ୍ଡିରେ ଚାଷୀଙ୍କ ସମସ୍ୟାକୁ ନେଇ ଖବର ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ଧାନ କିଣା ହୁଏ, କିନ୍ତୁ ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରୁନାହିଁ। ତେଣୁ ବିଗତ ବର୍ଷ ଭଳି ଏ ବର୍ଷ ବି ସମାନ ସମସ୍ୟାକୁ ନେଇ ତାତି ଉଠିଥିବା ଚାଷୀ ମଣ୍ଡି କର୍ତ୍ତୃପକ୍ଷଙ୍କୁ ତାଲା ପକାଇ ଦେଇଛନ୍ତି।
ଧାନ ଆଣିଛୁ ଆଜ୍ଞା, 9 ତାରିଖରୁ ମୁଇଁ ଆଣିଛେ। ଏଜ୍ ପତେ ନା ଶୁଣବାର୍ ଲୋକ କିଏ ନେଇ ଏଠାନେ, ନା ପ୍ୟାକ୍ସ ନେଇ, ନା କୌଣସି ଲୋକ ଶୁଣବାର୍ ନେଇ। ମୋର୍ ଧାନ ଆସିକରି ପଡ଼ିଛେ 9 ତାରିଖରୁ। ମାତ୍ର ନେମୁ ନେମୁ ବୋଲଛନ୍, କେତେବେଲେ ନେବେ ଯେ ତାକର ଦୟା କେବେ ହେବା ଯେ ମୁଇଁ ବି ନେଇ ବୁଝିପାରବା।
ଆଜ୍ଞା, ଏଜେଣ୍ଟ ମାନକେ ଯୋଗାଯୋଗ କନୁ। ଏଜେଣ୍ଟ ମାନେ ବେଲେ 3 ବଜା ପରେ ଗାଡ଼ି ଲାଗ୍ବା, ମିଲ୍ ନେ ଧାନ ଖାଲି କରାହଉଛେ ଗାଡ଼ି ବୋଲିକିନା କହିଲେ। ଏବେ ଗାଡ଼ି ନାଇଁ ଲାଗ୍ବା ଦ୍ୱାରା ଚାଷୀମାନେ ଆମକେ ତାଲା ଦିଆହେଇଛେ।
ଆପଣ କାହା ଜଣେଇଛନ୍?
ଜଣେଇଛୁଁ, ARCS ଅଫିସ୍କେ ଜଣେଇଛୁଁ।
ଯେ ଅବ୍ୟବସ୍ଥା କାଏଁ ଲେଖୁଛେ ଆଜ୍ଞା?
ଅବ୍ୟବସ୍ଥା ବେଲେ ଆଜ୍ଞା, ଏବେ ସକାଳୁ ଗାଡ଼ି ଆସିବାର କଥା, ନେଇ ଆସବା, ଗାଡ଼ି ନେଇ ଆସବା କାଜେ ଏକା ଏନ୍ତା ଅବ୍ୟବସ୍ଥା ହେଇଛେ।
ଖଇରପଦର ମଣ୍ଡିରେ ଖଇରପଦର, ସରଦାପୁର, ଗମ୍ଭାରୀଗୁଡ଼ାର ଚାଷୀମାନେ ଧାନ ବିକ୍ରି କରନ୍ତି। ନଭେମ୍ବର 23ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ମଣ୍ଡିରେ ଦଲାଲଙ୍କଠାରୁ ଧାନ କିଣା ଯାଉଥିବା ବେଳେ ପ୍ରକୃତ ଚାଷୀଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି।
5 ତାରିଖ ଟୋକନ ଅଛି, ମୁଇଁ ଧାନ ଆଣିକରି ମୁଇଁ ଇନା ରଖିଛେ ମୁଇଁ। ତ ଆଜି ପର୍ଯ୍ୟନ୍ତ ନାଇଁ ସେ ଧାନ ନାଇଁ ଯିବାର୍। ତ ବୋରା ଫିର୍ ନାଇଁ ମିଳିଲା, ବୋରା ଫିର୍ କେନ କିଣିକରି ଆନଲୁ। ଧାନ ଫାଇସ୍ ନାଇଁ କେନ ନାଇଁ 2 ଟଙ୍କା ଦିଅ, ହଁ 2 ଟଙ୍କା ଫେନ୍ ଦେମୁ, ନାଇଁ 3 ଟଙ୍କା ଦିଅ, 3 ଟଙ୍କା ଫେନ୍ ଦେମୁ। 5 କେଜି ବେଲେ 5 କେଜି ଫେନ୍ ଦେଲୁ। ଆର୍ କେନ୍ ନ କହୁଛନ୍ ଯେ ମଣ୍ଡି ବାଲେ କହୁଛନ୍ ଯେ ଆମେ ବୋରା ଦଉଛୁ ବୋଲେ, କେନ୍ ଚାଷୀକେ ବୋରା ଦେଇଛନ୍?
ନିୟନ୍ତ୍ରିତ ବଜାର କମିଟି ତରଫରୁ ମଣ୍ଡିରେ ଚାଷୀଙ୍କୁ ତାରପୋଲିନ, ପାଣି, ଲାଇଟ୍ ଓ ଧାନ ବସ୍ତା ଯୋଗାଇ ଦେବା ପାଇଁ ନିୟମ ରହିଛି। ହେଲେ ଖଇରପଦର ମଣ୍ଡିରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ମଣ୍ଡିରୁ ଧାନ ଚୋରି ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗକୁ ପ୍ୟାକ୍ସ ଅଧିକାରୀଙ୍କ ମୁଣ୍ଡରେ ଲଦି ନିଜେ ଖସିଯିବାକୁ ଚେଷ୍ଟା କରିଛନ୍ତି।
ଚାଷୀମାନଙ୍କର ଲାଗି ସୁବିଧା ବର୍ଷା ବର୍ଷି ହେଲା ବେଲେ ପଲିଥିନ୍ ଫଲିଥିନ୍ ସବୁ ଦିଆହେଇଛେ।
ଆଉ କାଣା ଦିଆହେଇଛେ?
ପାଣି ପିଇବା ଲାଗି ୱାଟର ଡ୍ରମ୍ ବି ଦିଆହେଇଛେ।
ବସ୍ତା କେନ୍ ଦଉଛ?
ଚାଷୀମାନଙ୍କୁ ବସ୍ତା ଦେଇଛ?
ନାଇଁ, ସେଟା ଚାଷୀମାନଙ୍କୁ ବସ୍ତା ଆମେ ନେଇ ଦେଲା।
ଚାଷୀଙ୍କ ପିଛା ଛାଡ଼ି ନାହିଁ ସମସ୍ୟା। କେତେବେଳେ ବନ୍ୟା ବିପାତ, କେତେବେଳେ ରୋଗପୋକ, ତ ବର୍ତ୍ତମାନ ଟୋକନ ସମସ୍ୟା। ଏହି ସମସ୍ୟା ଯୋଗୁଁ ବର୍ତ୍ତମାନ ଖରପଦର ଚାଷୀମାନେ କ୍ରୟ ଅଧିକାରୀ ସହିତ ବିଭିନ୍ନ କର୍ମଚାରୀମାନଙ୍କୁ ମଣ୍ଡିରେ ତାଲା ମାରି ଆନ୍ଦୋଳନ କରୁଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବ, ତାହେଲେ ଏହି ସମସ୍ୟା ଆଗକୁ ବିଭିନ୍ନ ଅଞ୍ଚଳ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ଖରପଦର ମଣ୍ଡିରୁ ବିରଞ୍ଚନା ରେଜାଲ, କନକ ନ୍ୟୁଜ୍।